ମର୍ଣ୍ଣିଂ। ତ ଯେମିତିକି ଆପଣମାନେ ଦେଖିଲେ, ମୁଁ ହଟ୍ ୱାଟର୍ ପିଇ ସାରିଲିଣି। ମୁଁ ଉଠୁ ଉଠୁ ମୁହଁ ଧୋଇଲି, ତ ହଟ୍ ୱାଟର୍ ପିଇଲି। ତ ଆଜି ମୁଁ ଆଲମଣ୍ଡ ଖାଉନି କି କୌଣସି ଫ୍ରୁଟ୍ ଖାଉନି। ଯେମିତି ଆପଣମାନେ ଦେଖିଲେ, ଚିଆ ସିଡ୍ସକୁ ମୁଁ ଓଭରନାଇଟ୍ ସୋକ୍ କରିକି ରଖିଦେଇଥିଲି। ଓଭରନାଇଟ୍ ହଉ, ହାଫ୍ ଆନ୍ ଆୱାର୍ ହଉ, ଯେତେ ବି ସୋକ୍ କରିପାରିବେ, ମୁଁ ଓଭରନାଇଟ୍ ସୋକ୍ କରିଦେଇଥିଲି। ଆଉ ତାପରେ ବି ମୁଁ ଗରମ ପାଣି ପକେଇକି ପିଉଛି। ଚିଆ ସିଡ୍ସଟା ମାନେ କ'ଣ କହିଲେ, ୱେଟ୍ ଲସ୍ ପାଇଁ ବହୁତ ଭଲ। ତା ସହିତ ମାନେ ପେଟ ପୁରା ଫୁଲ୍ ଫୁଲ୍ ମଧ୍ୟ କରିଦିଏ କି ନାଇଁ, ପେଟ ପୁରା ଯେମିତି ହେଭି ହେଇଯାଇଛି, ସେଇ ଟାଇପ୍ର ଲାଗେ। No taste, tasteless. Hey guys, now the time is breakfast. ତ ଆଜି ମୁଁ ବ୍ରେକଫାଷ୍ଟରେ ଖାଉଛି ଚୁଡ଼ା ଚକଟା, ଚୁଡ଼ା, କଦଳୀ ଆଉ ଟିକେ ଗୁଡ଼, ଟିକେ ଲୁଣ, ତାକୁ ଚକୁଟିକି ଖାଉଛି, ଯେଉଁଟାକି ବହୁତ ଫୁଲ୍ କରିଦେବ ପେଟକୁ। ଏମିତି ବି ଆଜି ଆକ୍ଚୁଆଲି ବ୍ରେକଫାଷ୍ଟ ମୋତେ କିଛି ବି ବନେଇବା ପାଇଁ ଇଚ୍ଛା ହେଉନଥିଲା। ବେଳେବେଳେ ଏମିତି ଲାଗେ ନା କି କିଛି ବି ଏମିତି କରିବିନି, ସେ ଟାଇପ୍ର କିଛି ବି ଇଚ୍ଛା ହେଉନଥିଲା। ସୋ that husband ବି ଖାଇଦେଲେ ଚୁଡ଼ା ଚକଟା, ତ ମୁଁ ବି ଖାଇଦେଉଛି। ଚୁଡ଼ା ଚକଟା ଖାଇଲେ କିଛି ଅସୁବିଧା ନାହିଁ, ବାସ୍ ଚିନି ଦେବାନି, କ୍ଷୀର ବି ଦେଇନି, ଓନ୍ଲି 2ଟା କଦଳୀ, ଟିକେ ଗୁଡ଼ ଆଉ ଟିକେ ଲୁଣ। ଗୋଟେ ବାଉଲ୍, ମାନେ ଛୋଟ ବାଉଲରେ ଆଣିଛି ଗୋଟେ ବାଉଲ୍ ଚୁଡ଼ା। ଦେଖିପାରୁଥିବେ, ବେଶୀ କ୍ୱାଣ୍ଟିଟି ବି ଆଣିନି, କାହିଁକିନା ବହୁତ ହେଭି କରିଦିଏ ପେଟକୁ। ସୋ that ତ ଚାଲନ୍ତୁ, ବ୍ଲଗ୍ ତ ଷ୍ଟାର୍ଟ ହେଇଗଲା। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ଫୋର୍ ସିଓର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। ଆଉ ଭିଡ଼ିଓ ପସନ୍ଦ ଆସିଲେ for sure like, share, comment କରିବା ପାଇଁ ଜମା ବି ଭୁଲିବେନି। ତ ଚାଲନ୍ତୁ, ମୁଁ ଏବେ ବ୍ରେକଫାଷ୍ଟ କରିନିଏ, ଦେନ୍ ତାପରେ ଆପଣମାନଙ୍କ ସହିତ ମୁଁ ଦେଖା ହେଉଛି ମିଡ୍ ମର୍ଣ୍ଣିଂ ସ୍ନାକ୍ରେ।
ତ ଆଜି ମୁଁ ମୋର ମିଡ଼୍ ମର୍ଣ୍ଣିଂ ସ୍ନାକ୍ରେ ଅଙ୍ଗୁର ଖାଉଛି। ତ ଅଳ୍ପ ଗୋଟେ ମୁଠା ଅଙ୍ଗୁର ନେଇକି ଆସିଛି। ତ ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ, ୱାଟରି କାଇଣ୍ଡ ଅଫ୍, ଆଉ ବହୁତ ଭଲ ଲାଗେ ଖାଇବା ପାଇଁ। ମିଡ଼୍ ମର୍ଣ୍ଣିଂ ସ୍ନାକ୍ରେ ପ୍ରାୟ ୱାଟରି କାଇଣ୍ଡ ଅଫ୍ ଫ୍ରୁଟ୍ ଖାଇଲେ ବେଷ୍ଟ ମୋତେ ଲାଗେ।
ତ ଆଜିର ଲଞ୍ଚ ହେଉଛି ମୋର 1:30 ପିଏମ୍ରେ ଗୋଟେ ବାଉଲ୍ ଉଷୁନା ଭାତ, ତାପରେ ଡାଲମା, ତାପରେ ଏଠି ହେଇଛି ଜହ୍ନିର ପତୁଆ ଟାଇପ୍ର ଟିକେ କରିଛି, ଯେଉଁଟାକି ମୋତେ ବହୁତ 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 ଟେଷ୍ଟ ଲାଗେ। ଆଇନ ବହୁତ ଜଣଙ୍କୁ ଜହ୍ନି ପତୁଆ ଆମର ଓଡ଼ିଆ ଷ୍ଟାଇଲରେ ବହୁତ ବହୁତ ଟେଷ୍ଟି ଲାଗେ। ତ ଏଇଟା ହେଉଛି ଆଜି ମୋର ଲଞ୍ଚ ଥାଳି। ତ ଚାଲନ୍ତୁ, ଧୀରେ ଧୀରେ କରିକି ଏବେ ୟାକୁ ଖାଇବା। Good evening everyone. ତ ଇଭିନିଂରେ ମୋତେ ଆଜି କିଛି ଖାଇବା ପାଇଁ ସମୟ ନାହିଁ, ତ ଆଲମଣ୍ଡ କିଛିଟା ସୋକ୍ଡ ଆଲମଣ୍ଡ ଥିଲା, ତ ତାକୁ ଖାଇଦେଉଛି, କାହିଁକିନା ମୋତେ ଟିକେ ବାହାରକୁ ଯିବାର ଅଛି, ମନ୍ଦିର ଟିକେ ଯିବାର ଅଛି। ତ ଚାଲି ଚାଲି ଯିବି, ସୋ that evening walk ବି ହେଇଯିବ, ପ୍ଲସ୍ ମୋର ଚାଲିବାଟା ବି ହେଇଯିବ। ସୋ that କିଛିଟା ଆଲମଣ୍ଡ ଖାଉଛି, ପ୍ଲସ୍ ଗରମ ପାଣି ଟିକେ ପିଇକି ଯିବି। ସିପ୍ ସିପ୍ କରିକି ଗରମ ପାଣି ପିଇବି, ତାକି ଯେମିତି ମୋତେ ଫିଲ୍ ହେବ ଚା ପିଉଛି ଭଳିଆ। ଆଜି ଚା ପିଉନି। ତ ଚାଲନ୍ତୁ ଯିବା, ମୋ ରାସ୍ତାରେ ଗଲାବେଳେ ଆପଣମାନଙ୍କ ସହିତ ଦେଖା ହେଉଛି।
ତ ଆଜି ମୋର ଡିନରରେ ହେଉଛି ଭେଜିଟେବୁଲ୍ ଉପମା। ପୁରା ଭେଜିସ୍ ପୁରା ମେଞ୍ଚେ ପକେଇକି ଉପମା କରିଛି। ତ ଗୋଟେ ବାଉଲ୍ ଉପମାକୁ ଆଜି ମୁଁ ଡିନର୍ କରିବି, ଯେଉଁଟାକି ବହୁତ ଟେଷ୍ଟି ଡିନର୍।
Hey guys, ତ now the time is good night time. ମାନେ ଆକ୍ଚୁଆଲି ଡିନର ଆମେ ଯେତେବେଳେ କଲୁ, ଆଜି ହେଇଥିଲା ଉପମା, ଭେଜିଟେବୁଲ୍ ଉପମା। ତ କେନ୍ ଧରୁଛନ୍ତି ଧର, ହଁ, ଭେଜିଟେବୁଲ୍ ଉପମା। ତ ଉପମା ଖାଇସାରିଲା ପରେ I don't know why ଆଜି ମୁଁ ବହୁତ ବହୁତ ଲୋ ଫିଲ୍ କରୁଛି। ସୋ that ମୋତେ ଆଉ ମାନେ କିଛି ବି ସୁଟ୍ କରିବା ପାଇଁ ୟା କିଛି ବି କଥା ହେବା ପାଇଁ ମାନେ ହିମ୍ମତ ହିଁ ପାଇଲାନି। ସୋ that ମୁଁ ଟୋଟାଲି ଆଉ କିଛି ବି ସୁଟ୍ କରିନଥିଲି। ତ ମୋତେ ଲାଗିଲା କି ବ୍ଲଗ୍କୁ ଏଣ୍ଡ କରିଦେବା ଦରକାର। ଆମେ ରାଇଟ୍? ମୌନ ହେଇଗଲ କି?
Good night.
ତ ଯଦି କିଏ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ଫୋର୍ ସିଓର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। ଆଉ ଭିଡ଼ିଓ ପସନ୍ଦ ଆସିଲେ
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଆଉ କମେଣ୍ଟ, ଯଦି ଆପଣମାନଙ୍କର କିଛି ରିକ୍ୱାରମେଣ୍ଟ ଥିବ, ଫୋର୍ ସିଓର କମେଣ୍ଟ ସେକ୍ସନରେ କମେଣ୍ଟ ଆପଣ ମଧ୍ୟ କରିପାରିବେ। Then lots of love, stay tuned, good night, see you again, bye bye, good night.